ଆଜି ପବିତ୍ର ମକର ସଂକ୍ରାନ୍ତି। ଉତ୍ସବ ମୁଖର ହୋଇଉଠିଛି ଗାଁଠୁ ସହର। ମକର ସଂକ୍ରାନ୍ତି ଅବସରରେ ଚଳଚଞ୍ଚଳ ହୋଇଉଠିଛି ଖୋର୍ଦ୍ଧା ଜିଲ୍ଲାର ବାଘମାରୀ ଅଞ୍ଚଳରେ ଥିବା ବାବା ହଟକେଶ୍ୱରୀଙ୍କ ପୀଠ ଓ ଅଟ୍ରି ଉଷ୍ମ ପ୍ରସବଣ। ଏଠାରେ ଆରମ୍ଭ ହୋଇଛି ପ୍ରସିଦ୍ଧ ମକର ମେଳା।
ଦୃଷ୍ଟିରେ ରଖି ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି ଅଟ୍ରି ମକର ମେଳା?
ଆମର ତ ପ୍ରତ୍ୟେକ ବର୍ଷ ମହା ଆଡ଼ମ୍ବରରେ ଆପଣଙ୍କର ଅଟ୍ରି ମହୋତ୍ସବ ପାଳନ ହୁଏ। ଦୁଇଟା ଜାଗାରେ ଆମର ହଟକେଶ୍ୱର ଟେମ୍ପଲ୍ ଅଛି ଆଉ ଏଠି ଉଷ୍ଣ ପ୍ରସ୍ରବଣ ଯେଉଁଟା ଅଛି। ଦୁଇଟା ଜାଗାରେ ଆମର ମନ୍ଦିରରେ ବି ବ୍ୟବସ୍ଥା କରାଯାଇଛି, ଯେମିତି ଶ୍ରଦ୍ଧାଳୁମାନେ ଠିକ୍ ଭାବରେ ଦର୍ଶନ କରିପାରିବେ। ଆଉ ଏଠି ଅଟ୍ରିରେ ଯେଉଁଟା ଉଷ୍ଣ ପ୍ରସ୍ରବଣ ଅଛି, ସେଠି ବି ଲୋକମାନେ ଯେମିତି ଭିଜିଟ୍ କରିପାରିବେ। ପାଖାପାଖି 2 ପ୍ଲାଟୁନ୍ ଫୋର୍ସ ମୋବିଲାଇଜେସନ୍ କରାଯାଇଛନ୍ତି।
ଅଟ୍ରି ଉଷ୍ମ ପ୍ରସବଣର ମାନସିକ କୁଣ୍ଡରେ ଅପୁତ୍ରିକ ନାରୀମାନେ ମାନସିକ କରି ଗୁଆ ଖୋଜିଥାନ୍ତି, ଆଉ ଗୁଆ ମିଳିଲେ ସନ୍ତାନ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଏପରି ବିଶ୍ୱାସ ରଖି ଓଡ଼ିଶାର କୋଣ ଅନୁକୋଣରୁ ଅପୁତ୍ରିକ ନାରୀମାନେ ଧାଇଁ ଆସିଥାନ୍ତି ଏହି ପୀଠକୁ। ସକାଳୁ ବହୁ ଭକ୍ତଙ୍କ ଏଠାକୁ ସମାଗମ ହୋଇଛି। ଏକାଦଶ ରୁଦ୍ର ବାବା ହଟକେଶ୍ୱରୀଙ୍କ ପୀଠରେ ମାନସିକ କରି ଗୁଆ ଖୋଜନ୍ତି ଅପୁତ୍ରିକ ନାରୀମାନେ ଏବଂ ଗୁଆ ଖାଇବାର ଏକ ବର୍ଷ ମଧ୍ୟରେ ସନ୍ତାନ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଯେଉଁଠି ଚିକିତ୍ସା ବିଜ୍ଞାନ ହାର ମାନେ, ସେଠି ହଟକେଶ୍ୱରୀଙ୍କ ଅଲୌକିକତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଆଜି ହେଉଛି ହଟକେଶ୍ୱରଙ୍କର ମହାନ ବଡ଼ ପର୍ବ ମକର ସଂକ୍ରାନ୍ତି ବା ମକର ମେଳା। ଏ ମେଳାଟି ପ୍ରାୟ 21 ଦିନ ଧରି ଏଠି ରହିଥାଏ ଅଟ୍ରି ଗ୍ରାମରେ। ତାର ମାହାତ୍ମ୍ୟ ମକର ସଂକ୍ରାନ୍ତି ଦିନ ଆଗରୁ ପରମ୍ପରା ରହିଆସିଛି ଏବଂ ବନ୍ଧ୍ୟା ସ୍ତ୍ରୀମାନେ, ଯାହାଙ୍କର ପୁତ୍ର ସନ୍ତାନ ବା କନ୍ୟା ସନ୍ତାନ ନଥାଏ ବା ସନ୍ତାନ ନଥାଏ, ସେ ଆସି ଏଠି ଗୁଆ ଖୋଜନ୍ତି। ହଟକେଶ୍ୱର ମନ୍ଦିରରେ ମାସନ୍ତ ଦିନ ରାତ୍ରରେ ଆସି ଗୁବାକ ନାରିକେଳ ନୂତନ ବସ୍ତ୍ର ସମର୍ପଣ କରି ଉଜାଗର ରୁହନ୍ତି। ମକର ସଂକ୍ରାନ୍ତି ଦିନ ରାତ୍ରି 3 ଘଣ୍ଟା ସମୟରେ ଏଠି ଆସି ଗୁବାକ ଖୋଜନ୍ତି। ଗୋଟିଏ ଗୁଆ ଖୋଜା କୁଣ୍ଡ ରହିଛି। ସେ ଯେଉଁ ଗୁଆ ଖୋଜା କୁଣ୍ଡରେ ଆସି ଗୁଆ, ନଡ଼ିଆ, ଚାଉଳ ପକେଇ ସେଇ ପଙ୍କ ଭିତରେ ବା କାଦୁଅ ଭିତରେ ସେ ସ୍ତ୍ରୀ ଲୋକମାନେ ଖୋଜନ୍ତି ଏବଂ ଗୁଆଟିଏ ପାଇଲେ ତାକୁ ଆନନ୍ଦ ସହକାରେ ପ୍ରସାଦ ରୂପରେ ଗ୍ରହଣ କରିବା, ପ୍ରସାଦ ରୂପରେ ଖାଇଦିଅନ୍ତି। ଖାଇବା ପରେ ତାଙ୍କର ସ୍ୱତନ୍ତ୍ର ବିଶ୍ୱାସ ରହିଛି ବା ପରମ୍ପରା ବିଶ୍ୱାସ ରହିଛି, ଶ୍ରୀ ହଟକେଶ୍ୱରଙ୍କର ଆଶୀର୍ବାଦରୁ ବା କରୁଣାରୁ ସେ ଏକ ବର୍ଷ ମଧ୍ୟରେ କନ୍ୟା ସନ୍ତାନ ହେଉ ବା ପୁତ୍ର ସନ୍ତାନ ହେଉ ପ୍ରାପ୍ତି କରନ୍ତି।
ଆଜି ପ୍ରଥମ ଥର ପାଇଁ ଏଠିକି ଆସିଛି, କିନ୍ତୁ ଏଠାର ପରିବେଶ ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ଲାଗୁଛି ଦେଖିକି। ମୁଁ ତ ଏ ଯାଏଁ ମନ୍ଦିର ଦର୍ଶନ କରିବାକୁ ଯାଇନି, କିନ୍ତୁ ଏଠି ଯେଉଁ କୁଣ୍ଡ ଅଛି ସେଠିରେ ସମସ୍ତେ ଗାଧଉଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ଆଉ ବିଶ୍ୱାସ ବି ରହିଛି ଯେ ଏହି କୁଣ୍ଡରେ ଗାଧେଇଲେ ଚର୍ମ ରୋଗ ଦୂର ହୁଏ ବୋଲି। ଆଉ ଶୀତ ଦିନରେ ଏଇ ପରିବେଶ ବହୁତ ଭଲ ଲାଗୁଛି। ଆଉ ଏଠାର ମାହାତ୍ମ୍ୟ ରହିଛି ଯେ ଅପୁତ୍ରିକ ନାରୀମାନେ ଏଠି ଆସି ମାନସିକ କଲେ ସେମାନେ ପୁତ୍ର ସନ୍ତାନ ଲାଭ କରନ୍ତି। ତେଣୁ ଆଉ ମାନସିକ କୁଣ୍ଡରୁ ସେମାନେ ଯାହା ବି ପାଆନ୍ତି ନେଇକି ଯାଆନ୍ତି। ସେସବୁ ଏଠି ବର୍ତ୍ତମାନ ହେଉଛି ଆଉ ବହୁତ ଭଲ ଲାଗୁଛି।
ସଂକ୍ରାନ୍ତି ରାତିରୁ ଶ୍ରଦ୍ଧାଳୁମାନେ ଏଠାକୁ ଆସି ବୁଡ଼ ପକାଇଛନ୍ତି। ଆଜିଠାରୁ ହଟକେଶ୍ୱର ପୀଠରେ ଦୀର୍ଘ 7 ଦିନ ଧରି ଚାଲିବ ମକର ମେଳା ଓ ଅଟ୍ରି ଉଷ୍ମ ପ୍ରସବଣ ପରିସରରେ ଜିଲ୍ଲା ପ୍ରଶାସନ ଓ ସଂସ୍କୃତି ବିଭାଗ ପକ୍ଷରୁ ମହୋତ୍ସବ ଅନୁଷ୍ଠିତ ହେବ।
ଆଜିଠାରୁ ମାସେ ଧରି ଯାତ୍ରା ହେବ। ଯେଉଁମାନେ ବନ୍ଧ୍ୟା ନାରୀ ଥାଆନ୍ତି, ସେମାନେ ମାସନ୍ତ ଦିନ ଆସି ଠାକୁରଙ୍କ ପାଖରେ ସଂକଳ୍ପ କରି ଗୁଆ ନଡ଼ିଆ ବସେଇ ଗୁଆଟିଏ ଖାଇଲେ, ମାନସିକ କୁଣ୍ଡରେ ଗୁଆ ଖୋଜିବେ, ଗୁଆଟିଏ ଖାଇଲେ ନିଶ୍ଚିତ ଭାବେ ପୁତ୍ର ସନ୍ତାନ ବା କନ୍ୟା ସନ୍ତାନ ଜନ୍ମ ହୁଅନ୍ତି। ଏବଂ ଆଜି ମହାପ୍ରଭୁ ଦିନ 2ଟା ପରେ ଯେତେବେଳେ ମଧ୍ୟାହ୍ନ ଧୂପ ସରିବ, ଉଷ୍ମ ପ୍ରସବଣକୁ ଯିବେ। ଭକ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ସେଠାକୁ ଯିବେ, ବିଜେ କରିବେ ଏବଂ ସେଠି ପୂଜା ପାଇ ଆସିଲା ପରେ ଏଠି ମକର ଚାଉଳ ଭୋଗ ହେବ। ତାପରେ ପୁଣି ସାହାଣ ମେଳା ଦର୍ଶନ ହେବ।
ମକର ସଂକ୍ରାନ୍ତି ଅବସରରେ ବାବା ହଟକେଶ୍ୱରଙ୍କ ପୀଠରେ ମକର ମେଳା ଅନୁଷ୍ଠିତ ହେଉଛି। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ସର୍ବପ୍ରଥମେ ଅଭିନନ୍ଦନ ଜଣାଉଛି, ଆଗନ୍ତୁକ ଅତିଥିମାନଙ୍କୁ, ଭକ୍ତମାନଙ୍କୁ। ଏହା ଆମ ପାଇଁ ଏକ ଗର୍ବ ଓ ଗୌରବର କଥା। ଆମେ ବର୍ଷ ସାରା ଅପେକ୍ଷା କରିଥାନ୍ତି ଅଞ୍ଚଳବାସୀ, କେବେ ହଟକେଶ୍ୱରଙ୍କ ଦେବଙ୍କ ପୀଠରେ ମକର ମେଳା ଅନୁଷ୍ଠିତ ହେବ। ସାରା ବର୍ଷର ଘରକରଣା ଏ ମେଳାରୁ ହିଁ ଆଖପାଖ ଦୂରଦୂରାନ୍ତ ଚତୁଃପାର୍ଶ୍ୱର 7 8ଟି ପଞ୍ଚାୟତର ଗୁରୁଜନମାନେ, ଭାଇ ଭଉଣୀମାନେ ବିବାହ ପୁଣ୍ୟ ପର୍ବଠାରୁ ଆରମ୍ଭ କରି ଚାଷୀମାନେ ତାଙ୍କର ଚାଷ ସାମଗ୍ରୀ ବୋଝ ବାଉଁଶିଆ ଠାରୁ ଆରମ୍ଭ କରି ଶଗଡ଼ ପର୍ଯ୍ୟନ୍ତ ତାହା ଏଇ ମକର ମେଳାରୁ କ୍ରୟ କରିଥାନ୍ତି। ଏହା ଦୀର୍ଘ ମାସେ ବ୍ୟାପୀ ଚାଲେ। ଆମେ ଅତ୍ୟନ୍ତ ଆନନ୍ଦିତ, ଅତ୍ୟନ୍ତ ଉତ୍ସାହିତ। ବହୁ ଦୋକାନ ବଜାର ଏଠି ପଡ଼େ। ମହୋତ୍ସବ ମଧ୍ୟ ଚାଲିଛି ଏଠି, 7 ଦିନ ଧରି ଚାଲିବ।
ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଉଭୟ ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସେହିପରି ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ଉଷ୍ମ ପ୍ରସ୍ରବଣ ଭିତରେ ଏବଂ ହଟକେଶ୍ୱର ମନ୍ଦିର ପରିସରରେ ଦୁଇଟି ଅସ୍ଥାୟୀ ଫାଣ୍ଡି କରାଯାଇଛି। ଭକ୍ତଙ୍କ ସୁବିଧା ପାଇଁ ପାନୀୟ ଜଳ, ସୂଚନା କେନ୍ଦ୍ର, ଅଗ୍ନି ନିରାପତ୍ତା ସୁବିଧା ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ବାଘମାରିରୁ ଶେଖ ଅନୱାର ଅଲ୍ଲୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।